ଲେକେ ବୁଆ ବଡେ ମୋର ପୁଅ ମୋର ବୁଢ଼ା କଥା ଶୁଣିଲେ ମୋର ଜୀବନ ଲାଗି ରତା ବୁଆ।
ପୁଅ ବୋହୂଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ସମ୍ବାରୀ। ପୁଅ ବୋହୂ କଥା ଦେଇଥିଲେ 6 ମାସ ପରେ ଘରକୁ ଫେରିବେ, କିନ୍ତୁ 9 ମାସ ବିତି ଯାଇଛି, ନା ଫୋନ୍ ନା କଥାବାର୍ତ୍ତା। ଖାଲି ଯେ ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ମାକରବିର୍ଲି ଗାଁର ସମ୍ବାରୀଙ୍କ ପୁଅ ବୋହୂ ଦାଦନ ଖଟି ଯାଇଛନ୍ତି ତା ନୁହେଁ, କାହାର ଝିଅ, କାହାର ବାପା, କାହାର ଭାଇ, କାହାର ସ୍ୱାମୀ ମଧ୍ୟ ତେଲେଙ୍ଗାନା ପୈଦାପଲ୍ଲୀ ରାମପାଲିର ଇଟାଭାଟିରେ ବନ୍ଧକ ଅଛନ୍ତି। ଗାଁରୁ 17 ପରିବାରର 25 ଜଣ ଦାଦନ ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧା ପଡ଼ିଛନ୍ତି। ଆଉ ଏବେ ସୁନସାନ ହୋଇପଡ଼ିଛି ଗାଁ।
ମୋର୍ ବୁଆ ସେ ମୋର୍ ପିଲା ଜି ସେ ଗେଲ ପୁନି ସାରିଲା କର ଗଲେ। ଏତ୍କି ଦିନ ହେଲା କଥା ଫୋନ୍ ନି ଫାନ୍ ନି କଥା ନି ବର୍ତ୍ତା ନି ଗିଆ ହେଲା ବୋଲି ମୁଇଁ କେନ୍ତା ନି କାନ୍ଦି ମୋର୍ ଜୀବନ କେନ୍ ଲାଗି ରହବା ତା। ପୋକେ ବଠେଇ ଦେଲି, ବୋକେ ପଠେଇଦେଲି, ପୋକେ ପଠେଇଦେଲି। ବୁଢ଼ା ଗୋଟେ ବୁଢ଼ୀ ଗୋଟେ ଅଛୁ, ଏମିତି ଆମେ ଜରେ ମୁଡ଼େ ହେଇଯାଉସୁଁ। ମୁଇଁ କେ କଥା କହିବି ଛନ୍ ଆର୍ କେ ବଲସି? କଥା ହେଲେ ପୁଣି କଥା ହଉସେ ବଲତି ମକେ ରେତା ଦିନ କନ୍ଦନା ଧରୁ ସେ। ମୁଇଁ ସରକାର କାକା ଜୁହାର କଥା ମୋର ପୁଅ କେନ୍ତା ମୁଇଁ ଜୀବନ କା ସେ ରେ ଆମେ ଟଙ୍କା ପୁନି ନି ଆର୍ ସେ ମାନେ ଜୀବନ ଗଲେନି।
ମୋର୍ ଝିଅ ଯାଇଛେ ଆଜ୍ଞା, 9 ମାସ ହେଇଗଲା ନାଇଁ ଆବାର୍ ନି କିଛି ନି। ମୁଇଁ ମୋର୍ ଝିଅ କା ସେ ଚିନ୍ତା କରବି କି ମୋର୍ ଘରର୍ ଲୋକ୍ କା ସେ ଚିନ୍ତା କରବି? ଦୁଃଖ ଧରିଛେ ଏଗୁନି। ତମେ କେ ଅନୁରୋଧ କରୁଛେ, ନି କରବାର୍ ଫୋନ୍ ନି କିଛି ନି। ଫୋନ୍ ଫାନ୍ କେତେ ଲୁକେ ଦିଛେ ଆର୍ କେତେ କଥା ହେବେ।
ଖାଲି ଲାଗୁଛେ ଆଜ୍ଞା। ସେମାନକେ ଆଜ୍ଞା କେ ଯେ ହେଲେ କି ନେଲେ କି ଡାକ୍ତରଖାନାକେ ଯିବାକେ ଲୋକ ନେଇ ନା। କାହାର ଜମିନ ପରିଆ ସେ କାହାର କ୍ୟାଁଟା ହେଇଛେ, ଭୋକେ ଶୋଷେ ପିଲା ଛୁଆ ଆଜ୍ଞା ଯେନ୍ତା କିର୍ଲି ପାରି ଯୋଉ ସଜେ ନି କହନା ଆଜ୍ଞା। ମୁଇଁ ଯେ ଆଗେ ଥିଲା ଯେ ଆଜ୍ଞା ବଢ଼ିଆ ଲାଗୁଥିଲା ଆଜ୍ଞା। ମୋର୍ ଗାଁକେ ବି ସୁବିଧା ବଢ଼ିଆ ଲାଗୁଥିଲା ଆଜ୍ଞା। ମୁଇଁ ବୁଢ଼ା ଲୋକ ଆଜ୍ଞା। ଏ ଯୋଉ ଖାଲି ଲାଗୁଛେ, ଛିନା ଲାଗୁଛେ ଆଜ୍ଞା।
ପ୍ରତିଦିନ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଦାଦନ ଦଲାଲର କଥାରେ ପଡ଼ି ନୂଆପଡା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର 17 ପରିବାରର 25 ଜଣ ଗତ ଦୀପାବଳି ପରେ ପରେ ତେଲେଙ୍ଗାନା ରାଜ୍ୟର ପୈଦାପଲ୍ଲୀ ରାମପଲ୍ଲୀକୁ ଦାଦନ ଖଟି ଯାଇଥିଲେ। ଆଉ ସେଠାରେ ରହି ଏକ ଇଟାଭାଟିରେ କାମ କରୁଥିଲେ। 6 ମାସ ପରେ ସମସ୍ତେ ଫେରିବା କଥା, କିନ୍ତୁ ଦୀର୍ଘ 9 ମାସ ବିତି ଯାଇଥିଲେ ବି ଘରକୁ ଫେରୁନାହାନ୍ତି। କେବଳ ଯେ ଘରକୁ ଫେରୁନାହାନ୍ତି ତା ନୁହେଁ, ବରଂ ପରିବାର ଲୋକଙ୍କ ସହିତ ସେମାନଙ୍କର କୌଣସି ଯୋଗାଯୋଗ ମଧ୍ୟ ନାହିଁ। 17 ପରିବାର ଗାଁରେ ନଥିବାରୁ ଗାଁ ସୁନସାନ ହୋଇପଡ଼ିଛି। ଗାଁର ବନ୍ଧକ ଦାଦନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସାହାଯ୍ୟ ସେନା ଅନୁଷ୍ଠାନ ଦାବି କରିଛି। ବନ୍ଧକ ଦାଦନକୁ ଉଦ୍ଧାର କରିବାକୁ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆଜି ଯେନ୍ ଦୁଃଖର ଘଟଣା ଦେଖବାକେ ମିଲୁଛେ ଆମର୍ ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ମାକରବିର୍ଲିରେ, ଇ ଗାଁର ଖଟିକିଆ ମଜୁରିଆ ଭାଇମାନେ ଯାଇକିନା ଆଜି 9 ମାସ ହେଲା ପୈଦାପଲ୍ଲୀ ରାମପାଲିରେ ତେଲେଙ୍ଗାନାର ସେମାନେ ବନ୍ଧକ ଭାବେ ରହିଯାଇଛନ୍ 9 ମାସ। ଏନେ ତାଙ୍କର ଯେନ୍ ବୁଢ଼ା ମା ବାପା ଅଛନ୍, ତାଙ୍କେ କିଏ ହସ୍ପିଟାଲ ନେବା ଲାଗି ଲୋକ ନେଇନା। କିନ୍ତୁ ସରକାର ଇ ଉପରେ କୌଣସି ପଦକ୍ଷେପ ଆଜି ତକ ନେଇନି, ନା ଡିଷ୍ଟ୍ରିକ୍ଟରେ ନା ବ୍ଲକ ପ୍ରଶାସନ ପାଖେ ତାର ଖୋଜ ଖବର ନେଇ। ଇନର ଲୋକ ବହୁତ ନିର୍ଯାତନା ହେଇକରି ରହୁଛନ୍।
ଏଇଟା ତ ଏବେ ଜାଣିଲୁ, ଆମର ଇଏ ନଜରକୁ ଆସିଲା। ଆମେ ଇଏ ତାଙ୍କର ସମ୍ପର୍କୀୟମାନଙ୍କଠାରୁ ଡାଟା ସଂଗ୍ରହ କରିକି ସେମାନେ କେଉଁଠିକି ଯାଇଥିଲେ, କେଉଁ ଜାଗାରେ ସେମାନେ ରହୁଛନ୍ତି, ତାଙ୍କର ଅବସ୍ଥିତି ଜାଣିଲା ପରେ ସେଇ ଜିଲ୍ଲାର ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ଫେରସ୍ତ ପାଇଁ ପଦକ୍ଷେପ ନିଆଯିବ।
ତେବେ ବନ୍ଧକ ଦାଦନମାନେ କେବେ ଘରକୁ ଫେରିବେ, କେବେ ପରିବାରରେ ଖୁସି ଫେରିବ, ପୁଣି କେବେ ଗାଁ ଚଳଚଞ୍ଚଳ ହେବ, ସେ ଦିନକୁ ହିଁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।